ବାହା ମାନେ ଆକ୍ଚୁଆଲି।
I am sorry ତୁଳସୀ, ହଠାତ୍ ମୋ ମୁହଁରୁ ଏମିତି କଥା ଶୁଣି ତମେ ଚମକି ପଡ଼ିଲ। ବଟ୍ ମୋ ପାଖରେ ଆଉ କୌଣସି ଅନ୍ୟ ରାସ୍ତା ନାହିଁ ତୁଳସୀ। ଏ ବାହାଘର ଶୀଘ୍ର ହେଇଯିବା ମୋ ପାଇଁ ନିହାତି ଜରୁରୀ। ଆକ୍ଚୁଆଲି ମୋ ଜେଜେମାଙ୍କ ଦେହ ବହୁତ ସିରିୟସ୍, ତେଣୁ ଆଖି ବୁଜିବା ଆଗରୁ ସେ ତାଙ୍କର ନାତୁଣୀ ବୋହୂର ମୁହଁ ଦେଖିବାକୁ ଚାହାନ୍ତି। କିନ୍ତୁ ଆସନ୍ତା 3 ମାସ ଭିତରେ ବାହାଘରର କୌଣସି ତିଥି ନାହିଁ। ମୋତେ ଯାହା ବି ହେଲେ ଏଇ ତିଥିରେ ବାହା ହେବାକୁ ପଡ଼ିବ। କହିବାକୁ ଗଲେ ମୁଁ ବାହା ହେବା ପାଇଁ ବାଧ୍ୟ। ମୋ ପାଖରେ ଅନ୍ୟ କୌଣସି ଉପାୟ ନାହିଁ ତୁଳସୀ। ତମ ସାଙ୍ଗରେ ମୁଁ ସାରା ଜୀବନ ବିତାଇବାକୁ ଚାହେଁ ତୁଳସୀ, କିନ୍ତୁ ମୁଁ କ'ଣ ଚାହେଁ ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ, ତମେ କ'ଣ ଚାହଁ ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ତମେ ଯଦି ମୋତେ ରିଜେକ୍ଟ କରିଦିଅ ତାହେଲେ ବି ମୋତେ ମାନି ନେବାକୁ ପଡ଼ିବ। ମୁଁ ଜାଣିଛି ମୁଁ ତମ ପାଇଁ ବେଷ୍ଟ ନୁହେଁ, ଆହୁରି ବହୁତ ଜଣ ତମକୁ ବାହା ହେବା ପାଇଁ ଚାହୁଁଥିବେ, ଯେଉଁମାନେ ମୋଠୁ ଭଲ ହେଇଥିବେ, ମୋଠୁ ଅଧିକ ହ୍ୟାଣ୍ଡସମ୍ ଆଉ ପଇସାବାଲା। ତା ଛଡ଼ା ତମେ ତ ମୋତେ ଭଲ ଭାବରେ ବି ଜାଣିନ, ମୁଁ କିଏ, ମୋ ସ୍ୱଭାବ କେମିତିକା, ମୋ ବ୍ୟାକଗ୍ରାଉଣ୍ଡ କ'ଣ, କିଛି ବି ଜାଣିନ। ତାହେଲେ ତମେ ବାହା ହେବା ପାଇଁ ରାଜି ହେବ ବୋଲି ମୋର ଆଶା କରିବାଟା ହିଁ ଭୁଲ। ମୋ ପାଖରେ ଟଙ୍କା ଥାଇପାରେ ମା, ହେଲେ ଯୌତୁକ ବାବଦକୁ ମୁଁ ତା ହାତରେ ଟଙ୍କାଟିଏ ବି ଦେବିନି। ସେ ବାହାଘର କଲେ କରନ୍ତୁ, ନହେଲେ ନାହିଁ, ଆଣ୍ଡ it's final.
ନା ନା, ସେ କଥା ନୁହଁ।
ତାମାନେ ତମେ ରାଜି ତୁଳସୀ? ସତ କହୁଛ? ହେ ଭଗବାନ, ମୁଁ ତ ବିଶ୍ୱାସ କରିପାରୁନି। Thank you Tulasi, thank you very much. ଆଜି ମୋ ଜେଜେମା ଏ ଖବର ଶୁଣିଲେ କେତେ ଖୁସି ହେବେ ସେ କଥା ମୁଁ ତମକୁ କେମିତି କହିବି ତୁଳସୀ। ସତ କହୁଛି, ତମ ମୁହଁରୁ ରାଜି ହେବା କଥା ଶୁଣି ମୁଁ ମୋ ଖୁସିକୁ ଜମା କଣ୍ଟ୍ରୋଲ ବି କରିପାରୁନି। ଏମିତି ଲାଗୁଛି ଯେମିତି ଦୁନିଆରେ ମୋତେ ସବୁ କିଛି ମିଳିଗଲା ତୁଳସୀ। ତମେ ମୋ ଦୁନିଆକୁ ଆସିଲେ ମୁଁ ସତ କହୁଛି ତୁଳସୀ, ମୋ ଦୁନିଆ ହିଁ ବଦଳିଯିବ। ତମର ଯାହା ବି ସ୍ୱପ୍ନ ଅଛି ତମେ ପୁରା କର ତୁଳସୀ, ମୋର କୌଣସି ବି ଆପତ୍ତି ନାହିଁ। ତମେ ଯଦି ଅଧିକ ପାଠ ପଢ଼ିବାକୁ ଚାହୁଁଛ ପଢ଼, କମ୍ପାନୀର ବ୍ରାଣ୍ଡ ଆମ୍ବାସେଡର ଭାବେ କାମ କରିବାକୁ ଚାହୁଁଛ କର, ମୁଁ ତମକୁ କେବେ ଆପତ୍ତି କରିବିନି। ତମ ମନ ଯାହା ଚାହିଁବ ତମେ ସେୟା କରିପାରିବ ତୁଳସୀ। ମୁଁ କେବଳ ତମ ଜୀବନର ଗୋଟେ ପାର୍ଟ ହେବାକୁ ଚାହେଁ। ତମ ମୁହଁରେ ଖାଲି ମୁଁ ହସ ଦେଖିବାକୁ ଚାହେଁ, ବାସ୍।
ମୋର ତମ ଉପରେ ଭରସା ଅଛି। ସତ କହିବାକୁ ଗଲେ ରାଜି ହେବାକୁ ତମେ ମୋତେ ବାଧ୍ୟ କରିଦେଇଛ।
ମୁଁ ଭାବୁଛି ଏଇ ଖୁସି ଖବର ପ୍ରଥମେ ତମ ବାପାଙ୍କୁ ମିଳିବା ଦରକାର। ତାହେଲେ ଡାକ।
ଆମେ ଆସିଗଲୁ।
ଆଉ ଆମେ ତମ କଥା ଶୁଣିବି ନେଲୁ।
ତା ମାନେ ମୋ ନାନୀ ବାହା ପାଇଁ ରାଜି?
କ'ଣ ହେଲା? ଆମ ତୁଳସୀ ବାହା ହେବା ପାଇଁ ହେଇଗଲା ରାଜି?
ତାହେଲେ ହରିଶ ଭାଇ, ଆଉ ଅପେକ୍ଷା କାହାକୁ? ମୁହଁ ମିଠା ତ କରାଅ।
ହଁ ହଁ, ନିଶ୍ଚୟ।
ତମେ ତାହେଲେ ମୋ ଭେଣେଇ ହବ, ଆଉ ମୁଁ ତମ ଭାଇନା ଡାକିବି, କିନ୍ତୁ ଗୋଟେ ସର୍ତ୍ତରେ, ମୋ ନାନୀ ଉପରେ କେବେ ରାଗିବନି କି କେବେ ବି ତାକୁ ଦୁଃଖ ଦବନି।
ତମ ସର୍ତ୍ତରେ ମୁଁ ରାଜି।
ଏଇ ନିଅ ବାବା, ଏଇ ଖୁସିରେ ମୁହଁ ମିଠା କର। ବାବା, ତମେ ରୁହ, ଆଜି ରାତି ଖାଇବା ଖାଇକିରି ଯିବ।
ନା ନା, କ୍ଷମା କରିବେ, ମୋର ବହୁତ ଜରୁରୀ କାମ ଅଛି। ତା ଛଡ଼ା ବାପା ଆଉ ମାମାଙ୍କୁ ବି ତ ଏକ ଖବର ଜଣେଇବାର ଅଛି ନା। ଯଦିଓ ଆଉ 3 ଦିନ ଭିତରେ ବାହାଘର ହବ, ସେମାନଙ୍କୁ ବି ତ ପ୍ରସ୍ତୁତ ହେବାକୁ ପଡ଼ିବ ନା।
ହଁ, ତାହା ତ ଠିକ୍।
ସେମାନେ ହୁଏତ ଫାଇନାଲ କଥାବାର୍ତ୍ତା ହେବା ପାଇଁ କାଲି ଆସିପାରନ୍ତି।
ହଁ ହଁ, ନିଶ୍ଚୟ ନିଶ୍ଚୟ।
ମୋ ଅଗଣାର ତୁଳସୀ ତୁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।